ବିସ୍ଥାପିତ ଅଞ୍ଚଳବାସୀଙ୍କୁ ମିଳୁନି ମୌଳିକ ସୁବିଧା, ଜାଣିଶୁଣି ପ୍ରଶାସନ ଚୁପ୍। କାଶୀପୁର ବ୍ଲକ AIKMS ଓ ଚାଷୀ ଏକତା ପରିଷଦ ମିଳିତ ଆନୁକୂଲ୍ୟରେ ଉତ୍କଳ ଆଲୁମିନିୟମ କମ୍ପାନୀ ଦ୍ୱାରା ବିସ୍ଥାପିତ ଅଞ୍ଚଳର ପରିବାର ଜମିହୀନ, ଘରହୀନ ଓ କମ୍ପାନୀ ଦ୍ୱାରା ଜମି ହରାଇଥିବା 6 ଗୋଟି ଗ୍ରାମ ପଞ୍ଚାୟତ କାଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି, ମଣ୍ଡିବିସି, ଖୁରିଗାଁ, ଡଙ୍କାସିଲ ବିଭିନ୍ନ ମୌଳିକ ସମସ୍ୟା ନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, କମ୍ପାନୀ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା, ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବା ଓ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଇ ଦେବା କହି ଆମ ଜମି ନେଲା, କିନ୍ତୁ ପରିଶେଷରେ କୌଣସି ବି ସୁବିଧା ମିଳିପାରୁନାହିଁ। ଏହିପରି ଅଭାବନୀୟ ଘଟଣା ଆଜି ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏପରି କମ୍ପାନୀ ଅଣଦେଖାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ତତ୍ସଙ୍ଗେ ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲାଙ୍କ ଭେଟି ସେହି ଗ୍ରାମ ଦେଇ ପ୍ରବାହିତ ହେଉଥିବା ନାଗାବଳୀ ନଦୀକୁ ଖାଉଥିବା କହିଥିଲେ। ଏଥିରେ ପୁଆଲା ନିଜେ ଉପସ୍ଥିତ ରହି ଏହି ବିଷୟରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ମାରିଗୁଡ଼ା ଗ୍ରାମବାସୀ ଘରହୀନ ଓ ଜମିହୀନ ହୋଇଯିବେ। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲା, କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ, ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଜିଲ୍ଲା ସମ୍ପାଦକ ଶଙ୍କର ନାଇଡୁ, ଧର୍ମେନ୍ଦ୍ର ନାୟକ, କୃଷ୍ଣ ନାଇକ, ବଳରାମ ନାଇକ, ଅର୍ଣ୍ଣ ମାଝୀ, ଡମ୍ବରୁଧର ମାଝୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ପିଟିଭି।